ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସ ସବୁବେଳେ ପର ଉପକାର କରି ଚର୍ଚ୍ଚାରେ ଥାଆନ୍ତି। ସେହିପରି ଆଉ ଏକ ମହାନତାର ଦୃଶ୍ୟ ଦେଖିବାକୁ ମିଳିଛି। ଆଉ କବିସୂର୍ଯ୍ୟନଗର ଥାନାର ପୋଲିସ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଜରଡ଼ ମୋହନପଲ୍ଲୀ ରାସ୍ତାରେ ଆହତ ହରିଣଟିଏ ଉଦ୍ଧାର କରି ପଶୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ହରିଣର ଦୁଇ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହାପରେ ପୋଲସରା ବନ ବିଭାଗକୁ ସୂଚନା ପରେ ମଧ୍ୟ କୌଣସି କର୍ମଚାରୀଙ୍କ ଦେଖା ମିଳିନଥିଲା। ଶେଷରେ ଆହତ ହରିଣକୁ ପୋଲିସ ଗାଡ଼ିରେ ହିଁ ପ୍ରାଣୀ ଚିକିତ୍ସାଳୟକୁ ନେଇ ସେଠାରେ ଚିକିତ୍ସା କରାଇଥିଲେ ପୋଲିସ କର୍ମଚାରୀମାନେ। ବହୁ ବିଳମ୍ବରେ ମଧ୍ୟ ବନ ବିଭାଗର ଦୁଇ କର୍ମଚାରୀ ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚିଥିଲେ। ଏଥିସହ ଆହତ ହରିଣକୁ ପୋଲିସ କର୍ମଚାରୀମାନେ ବନ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ପୋଲିସ କର୍ମଚାରୀଙ୍କ ଏହି ମହାନତାକୁ ନେଇ ଏବେ ସାରା ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି।
ବନ୍ଦ କରିଦେ ତ।
ଗାଡ଼ି ବି ନିଅ।
ନାଇଁ, ନାଇଁ, ତାକୁ ଛୋଟ
ନହେଲେ ଭିଡ଼ିଓ କର ଟିକେ।
ଆଣ ଆଣ, ସିଆଡୁ ଗାଡ଼ିଟା ବୁଲିବା ପାଇଁ କୁହାନି।
ପୁରା ଭିଡ଼ିଓ କର, ଗାଡ଼ି ଭିତରେ ଲଗିଲା ଫୋନରେ।
କୋଉଠି ଅଛି ଟିକେ ବୁଝାବୁଝି କରା ମେଡିକାଲ। ତାକୁ ଆନେସ୍ଥେସିଆ ଦେଇଦେଲେ କମ ସେ କମ ରହିଯିବ, ନହେଲେ
ଇଏ ମରିବନି, କିନ୍ତୁ ହଇରାଣ।
କଷ୍ଟ ତ ପାଇବ ନା କେତେ ସମୟ।
ସେଇଠି ରହିଯିବ ନା ତାହେଲେ।
ବସିବି କେମିତି?
ମାନେ ସପୋର୍ଟ, ହଁ, ସେଟା ଥାଉ, ଗୋଟେ ସପୋର୍ଟ।